ନମସ୍କାର, ମୁଁ ସତ୍ୟପ୍ରକାଶ। ଆସନ୍ତୁ ଦେଖିବାକୁ ଯିବା ସେଲ୍ଟର ଛକ ପାଖରେ ଥିବା ସାଧନା କୋଚିଂ ସେଣ୍ଟର।
ମୋ ନାଁ କ'ଣ?
ମୁଁ ଅଙ୍କିତା ଦାସ। ମୁଁ ରଘୁନାଥ କଲେଜ +3 ଫାଇନାଲ ଇୟର ପାଠ ପଢୁଛି। ଏଜୁକେସନ୍ ଅନର୍ସ ଏବଂ ସାଧନା କ୍ଲାସେସ୍ରେ ମୁଁ 3 ବର୍ଷ ହେଲାଣି କ୍ଲାସ୍ କରୁଛି।
ତୁମ ନାଁ କ'ଣ?
ମୋ ନାଁ ମୋନାଲିସା। ମୁଁ ରଘୁନାଥଜୀ କଲେଜରେ +3 ଫାଇନାଲ ଇୟର ପଢୁଛି। ସାଧନା କ୍ଲାସେସ୍ରେ କୋଚିଂ ନେଉଛି।
ମୁଁ ସାଧନା ମହାପାତ୍ର। ମୁଁ +3 final year political science honours Raghunathji କଲେଜରେ ପଢୁଛି ଆଉ ମୁଁ ଏଇ ସାଧନା କ୍ଲାସେସ୍ରେ 3 ଇୟର୍ସ ହେଲାଣି ଟିଉସନ୍ ହେଉଛି।
3 ବର୍ଷର ଏକ୍ସପିରିଏନ୍ସ କ'ଣ?
ଫାର୍ଷ୍ଟ ହେଲା, ଟିଚର ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି। ଆମକୁ ଯେତେବେଳେ ଯାହା ନୋଟ୍ସ ଦରକାର ହେଲା, ସେ ଦେଇଛନ୍ତି, ପ୍ରୋଭାଇଡ କରିଛନ୍ତି।
ସପ୍ତାହକୁ ତିନୋଟି କ୍ଲାସ୍ରେ ଗୋଟେ ସବଜେକ୍ଟ ପାଇଁ ଗୋଟେ ଘଣ୍ଟା ଥାଏ। ତାପରେ ରବିବାର ଦିନ ଯାହାର ଡାଉଟ୍ କ୍ଲିୟର ହେଇନଥିବ, ସେ ଡାଉଟ୍ କ୍ଲିୟର କରିବା ପାଇଁକା ଗୋଟେ ସବଜେକ୍ଟକୁ 2 ଘଣ୍ଟା ନେଇକି ଡାଉଟ୍ କ୍ଲିୟର କରନ୍ତି।
ନମସ୍କାର। ଆମେ ସାଧନା କ୍ଲାସେସରେ ଆଜି ଯେଉଁ ପିଲାମାନଙ୍କ ବିଷୟରେ ଆମେ ସବୁ ଜାଣିଲୁ, ପିଲାମାନେ ସବୁ କହିଲେ ସାଧନା କ୍ଲାସ ବିଷୟରେ କ'ଣ ସବୁ ତାଙ୍କ ମତାମତ ଦେଲେ। ଆମ ପ୍ରଥମ ପ୍ରାୟୋରିଟି କ'ଣ ହେଉଛି? ପ୍ରଥମ ପ୍ରାୟୋରିଟି ପିଲାମାନଙ୍କର ଆଗ ପାଠ ପଢ଼ା, ତାଙ୍କୁ କେମିତି ଆମେ ଶିକ୍ଷାଦାନ କେମିତି କରିବା। ପ୍ରଥମ ପ୍ରାୟୋରିଟି କ'ଣ? ଆମେ କ୍ୱାଲିଟି ଏଜୁକେସନ୍ ସେମାନଙ୍କୁ ପ୍ରୋଭାଇଡ଼ କରିବା। କ୍ୱାଲିଟି ଏଜୁକେସନ୍ ଦ୍ୱାରା ଆମେ ତାଙ୍କୁ ତାଙ୍କର କେମିତି ଡେଭଲପମେଣ୍ଟ ହେବ, ବିଭିନ୍ନ ପ୍ରକାର କେମିତି ଆକ୍ଟିଭିଟିଜ, ସେମାନେ କେମିତି ଆଗକୁ ଯିବେ, ତାଙ୍କ ଫ୍ୟୁଚର ବିଷୟରେ ବି ତାଙ୍କୁ ଆମେ ଏମ୍ ବିଷୟରେ ତାଙ୍କୁ କିଛି କହୁଛୁ। ପ୍ଲସ୍ କ'ଣ, ବିଭିନ୍ନ ପ୍ରକାର କଲେଜ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରୁ ପିଲାମାନେ ଆସୁଛନ୍ତି। ରେଭେନ୍ସାରୁ ଆସୁଛନ୍ତି, ଆଇଜିରୁ ଆସୁଛନ୍ତି, କ୍ରାଇଷ୍ଟ କଲେଜରୁ ଆସୁଛନ୍ତି, ଏସବିରୁ ବି ଆସୁଛନ୍ତି ପିଲାମାନେ। ବହୁତ କଲେଜ ପିଲାମାନେ, ପାଖାପାଖି କଲେଜ ମାନଙ୍କରୁ ବହୁତ ପିଲା ଆସୁଛନ୍ତି। ବେସିକାଲି ଏଠି ପିଲାମାନଙ୍କର ଯେଉଁ ଫିଡବ୍ୟାକ୍ ପିଲାମାନେ ନେଲେ, ପିଲାମାନେ କହିଲେ ଯେ ଆମର ଏଠି ଭଲ ପଢ଼ା ଯାଉଛି ଶିକ୍ଷକ, ସେମାନଙ୍କୁ କେମିତି ଆମେ ଭଲ ବାତାବରଣ, ଏଠି ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଉଛି, ସେଟାକୁ ଆମେ ଅଧିକ ପ୍ରାଧାନ୍ୟ ଦେବୁ। ଏଇଟା ହିଁ ସାଧନା କ୍ଲାସେସର ପ୍ରଥମ ଲକ୍ଷ୍ୟ।